ଭିଜିଲାନ୍ସ କବ୍ଜାରେ ଜଣେ ଅଙ୍ଗନବାଡ଼ି ଦିଦି ଆସିଛନ୍ତି ଏବଂ ତାଙ୍କ ଘରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଦେଖି ପଚାରିବା ଆମେ ସିଧାସଳଖ ତାଙ୍କଠାରୁ, କ'ଣ କହିବେ, ତାଙ୍କର ଏତେ ପରିମାଣର ସମ୍ପତ୍ତି ଯେଉଁ ସେ ରଖିଛନ୍ତି ତାକୁ ନେଇକି ସେ କ'ଣ କହୁଛନ୍ତି? ମ୍ୟାଡ଼ାମ୍, କ'ଣ କହିବେ?
ମୋର ତ ଏତେ ପରିମାଣର ସମ୍ପତ୍ତି କିଛି ନାହିଁ, କିନ୍ତୁ କିଏ ଏମିତି ତ ଶାଗ ଖିଆକୁ ପେଜ ଖିଆ ଦେଖି ସହିପାରନ୍ତିନି।
ଆଜ୍ଞା
ତ କିଏ ଯଦି କ'ଣ କମ୍ପ୍ଲେନ୍ ଆମ ନାଁରେ କରିଥିବ, ସାର୍ମାନେ ତ ଆସିକି ମ୍ୟାଡ଼ାମ୍ ମାନେ ଆସି ତ ସବୁ କରୁଛନ୍ତି ଇନକ୍ୱାରି, ତା ଦେହରୁ ସେମାନେ ଯାହା ପାଇବେ। ତ ଯଦି କିଛି ଆମର ସେମିତି ବାହାରିଆ ସମ୍ପତ୍ତି ଥିବ କି କ'ଣ।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ କେଶୁରାରେ ଗୋଟେ ଦୁଇ ତାଲା ବିଲ୍ଡିଂ, ତିନି, ଆଉ ଗୋଟେ ପୁଣି ଝାରପଡ଼ାରେ ଗୋଟେ ତିନି ମହଲା ବିଲ୍ଡିଂ।
ନାଇଁ, ଝାରପଡ଼ାରେ ଆମର କିଛି ବିଲ୍ଡିଂ ନାହିଁ।
ଆଉ ସେଇଟା କାହା ନାଁରେ ଅଛି?
ଝାରପଡ଼ାରେ ନୁହେଁ ତ, ଆମର ସେଇ ମଙ୍ଗରାଜ ପଏଣ୍ଟ ଛକ, ଆମର କେଶୁରାରେ। ହଁ, ଏଇଟା ତ ଆମେ ଗୋଟେ ରହୁଛୁ, ଏଇଟା ଆମ ରହିବା ଘର।
ହଁ, ଏଠି ଏଇଟା ତ ଗୋଟେ, ଆଉ ଯୋଉ ବାହାରିଛି
ଆଉ ଦୁଇଟା ଘର ଆମେ ଜାଗା କିଣିକି କରିଛୁ।
ଜାଗା କିଣି କରିଛନ୍ତି, ମାନେ କିଏ ତାର କାହା ଇନକମ୍ରେ କଲେ?
ହଁ,
ଆପଣଙ୍କ ଇନକମ୍?
ମିଷ୍ଟର ବି ଇନକମ୍ କରନ୍ତି, ମୁଁ ବି ଇନକମ୍ କରେ।
କ'ଣ କରନ୍ତି ସାର୍?
ସାର୍ ତ କୋର୍ଟରେ କାମ କରନ୍ତି। ତାପରେ ମୁଁ ତ ବହୁତ କାମ କରିଛି। ମୁଁ ବରା ସିଙ୍ଗଡ଼ା ଚପ୍ ଦୋକାନଠୁ ଆରମ୍ଭ କରିକି ଟ୍ୟୁସନ୍ କରିବାଠୁ ଆରମ୍ଭ କରିକି ଜୀବନରେ ଯେତେ ଯେତେ କଷ୍ଟ କାମ ମୁଁ ସବୁ କରିଛି।
ମାନେ ସମସ୍ତେ କହୁଛନ୍ତି ଅଙ୍ଗନବାଡ଼ି ଦିଦିଙ୍କ ଘରେ ଏତେ ସମ୍ପତ୍ତି ଆସିଲା କୋଉଠୁ?
ସେମିତି କହିବେ, ଶୁଣନ୍ତୁ, କହିବେ ଯଦି ଜଣେ କହିଲି ପରା, ଗୋଟେ ଶାଗ ଖିଆକୁ ପେଜ ଖିଆ ମଣିଷ ଦେଖିପାରନ୍ତିନି। ଆଉ ଆମେ ଯଦି ଭଲରେ ଚଳିଲୁ ଲୋକମାନେ କହିବେ, ସେମିତି କହିବେ। ଆଉ କାହା କହିବା, ମ୍ୟାଡ଼ାମ୍ ମାନେ ସାର୍ ମାନେ ଇନକ୍ୱାରି କରୁଛନ୍ତି, କ'ଣ ପାଇବେ ସେ ଜଣେଇବେ। ଆମେ ଯଦି
ମାନେ ଆପଣଙ୍କର ଦରମା କେତେ ସାର୍ ଗୋଟେ ଅଙ୍ଗନବାଡ଼ିଙ୍କ?
ମୋର ଦରମା 7,500 ଟଙ୍କା।
7500 ଟଙ୍କାରେ ଦୁଇ ମହଲା ବିଲ୍ଡିଂ ଅଛି ଆପଣଙ୍କର କେଶୁରାରେ।
500 ଟଙ୍କା। ନାଇଁ, ତା ମାନେ କ'ଣ ଆମେ ଅଲଗା କିଛି କରୁନୁ? ମୁଁ ଧୂପ ଫିନାଇଲ୍ ଫ୍ୟାକ୍ଟ୍ରି ମିଷ୍ଟରଙ୍କ ନାଁରେ କରିଛନ୍ତି, ଧୂପ ଫିନାଇଲ୍ ଆମେ ବେପାର କରୁଛୁ। ମୁଁ ସତ୍ୟସାଇ ସ୍କୁଲରେ ଥିବା ବେଳଠାରୁ କ୍ୟାଣ୍ଟିନ୍ କରିଥିଲି, ସ୍କୁଲରେ ଜଳଖିଆ କ୍ୟାଣ୍ଟିନ୍ କରିଥିଲି। ମୋ ଜୀବନରେ ମୁଁ ବହୁତ ବହୁତ କଷ୍ଟ କରିଛି। ଏମିତିକି କାକୁଡ଼ିରୁ ଚୋପା ଚାଞ୍ଛିକି ବି ମୁଁ ବିକ୍ରି କରିଛି। ମୁଁ ବହୁତ
ତାହେଲେ ଆପଣ କହୁଛନ୍ତି କିଛି ଇଲିଗାଲି?
ଇଲିଗାଲି କିଛି ମୁଁ କରିନି ଆଜି ପର୍ଯ୍ୟନ୍ତ। ଆଉ ମିଷ୍ଟର ଯେଉଁ ଜମିବାଡ଼ି ବେପାର କରୁଛନ୍ତି, ଯେହେତୁ ସିଏ ବହୁତ, ଆମେ ବହୁତ କମ୍ରେ ଥିଲୁ। ଯେଉଁ କଥାରେ ଅଛି, ଯେଉଁମାନେ ଜିରୋରୁ ହିରୋ, ସେ ଯେଉଁ ଏତେ କଷ୍ଟ କରି ଏତେ ପରିଶ୍ରମ, ସେ ଏତେ ପରିଶ୍ରମ କରିଛନ୍ତି, ଏତେ କଷ୍ଟ କରିକି ଯେଉଁ ସବୁ କରିଛନ୍ତି, ସେଇଟାକୁ ଲୋକ ଦେଖି ସହି ପାରୁନାହାନ୍ତି।
ଆପଣ ଜିରୋରୁ ହିରୋ ହେଇଛନ୍ତି।
ଆମ ନାଁରେ କ'ଣ କମ୍ପ୍ଲେନ୍ କରିଥିବେ କେଉଁଠି ବୋଧେ, ସେଥିପାଇଁ ମ୍ୟାଡ଼ାମ୍ ମାନେ ସାର୍ ମାନେ ଆସିଲେ ତ ସକାଳ।
ଏ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ମିଳିଲା, ଆପଣ ସବୁ ପ୍ରମାଣ ଦେବେ?
ହଁ, କିଛି ସମ୍ପତ୍ତି ମୋର କିଛି ମାନେ ସେମିତି ସେମିତି କ'ଣ ଆପଣଙ୍କ ଘରେ ଆପଣଙ୍କ ଝିଅ ବୋହୂମାନେ ଚୁଡ଼ି କାନଫୁଲ ଏଗୁଡ଼ା ଲଗାଉନାହାନ୍ତି ନା? ମୁଁ ବାହା ହେଲା ବେଳେ କିଛି ଆଣିନଥିଲି। ମୁଁ ଯେତିକି ଆଣିଥିଲି ଆଉ ମୋର ଯେତିକି ଏମିତି ହେଇ ହେଇକିନି 10-12 ଭରି ସୁନା ମିଳିଥିବ, ସେତିକି ମୋର ଯେତିକି। ଆଉ ତାପରେ ମୁଁ କିଣିଛି।
ବର୍ତ୍ତମାନ ତ ସବୁ ଖାଲତାଲାସ ହବ, କୋଉଠୁ ଆସିଲା, କେମିତି ଆଣିଲେ?
ହଁ, ଖାନତଲାସ ହଉ, ଆଜି ସବୁ ହେଉଛି, ଆଜି ବି ହେଉଛି, ଆଗକୁ ବି ହେବ। ଯାହା ହେବା କଥା ହେବ। ଭଗବାନ ବଡ଼ ଲୋକ, ସିଏ ବି ଦେଖିଛନ୍ତି ଆମେ କେତେ ପରିଶ୍ରମ କେତେ କଷ୍ଟ କରିଛୁ।
ସ୍ୱାମୀ? ନାଇଁ, ଓକେ, ଆପଣ ତାହେଲେ କ'ଣ ଫାଇନାଲ କ'ଣ କହିବେ? ଏଗୁଡ଼ା ସବୁ ଇଲିଗାଲ ନୁହେଁ?
ଇଲିଗାଲ ମୋର କିଛି ନୁହେଁ।
ସବୁ ତଦନ୍ତକୁ ଫେସ୍ କରିବେ?
ତଦନ୍ତକୁ ଫେସ୍ କରିବୁ।
କୋଉଠି କୋଉଠି ଆପଣଙ୍କ ଆଉ ସବୁ ଘର ଅଛି?
ଆଉ କେଉଁଠି କିଛି ଘର ନାହିଁ ଆମର, ଏଇଠି ଭୁବନେଶ୍ୱରରେ ଯାହା ଘର ଅଛି।
କୋଉଠି କୋଉଠି?
ଭୁବନେଶ୍ୱରରେ ଏଇ ଆମର ମେନ୍ ରୋଡ଼ରେ, ଆମର ଯେଉଁ ମଙ୍ଗରାଜ ପଏଣ୍ଟ।
କ'ଣ ଆପଣଙ୍କର ପୁରା ଲମ୍ବା ଚଉଡ଼ା ତାଲିକା ଦିଆହେଇଛି, ଡବଲ ଷ୍ଟୋରେଡ୍ ବିଲ୍ଡିଂ କେଶୁରାରେ, ତାପରେ ଥ୍ରୀ ଷ୍ଟୋରେଡ୍ ବିଲ୍ଡିଂ ଅଛି ଝାରପଡ଼ାରେ,
ହଁ, ସେଇ କେଶୁରା, ସେଇଟା ଏଇଟା କେଶୁରା ଯାଉଛି, ଝାରପଡ଼ା ନୁହେଁ ସେଇଟା, ସେଇ ମଙ୍ଗରାଜ ପଏଣ୍ଟ। ଯଦି ଝାରପଡ଼ାରେ ଯାଉଥିବ ଆଉ ସେଇଠି ଦୁଇଟା ବିଲ୍ଡିଂ ଅଛି, ଏଇଟା ଗୋଟେ ବିଲ୍ଡିଂ, ମୋର ତିନିଟା ଟୋଟାଲି ବିଲ୍ଡିଂ
ଆଉ ଗୋଟେ ଥ୍ରୀ ଷ୍ଟୋରେଡ୍ ବିଲ୍ଡିଂ। ମାନେ ଏ ବରା ଆଉ କାକୁଡ଼ି ଚୋପା ଏଥିରୁ ଛଡ଼େଇକି ଏତେ ବିଲ୍ଡିଂ ହେଇଗଲା?
କରିଛି। ଆଉ ମିଷ୍ଟର ବା ଜମିବାଡ଼ି ବେପାର କରୁଛନ୍ତି, ସେ ତାଙ୍କର ରେଜିଷ୍ଟ୍ରେସନ ବିଜନେସ୍ ସିଏ କଲେଣି 2010 ମସିହା 11 ମସିହାରୁ, 2010-11 ମସିହାରୁ।
କେବେଠୁ କଲେ? କେବେଠୁ? କେବେଠୁ? ତାହେଲେ ଆପଣ କୌଣସି ଇଲିଗାଲ ଜିନିଷ ଆସିନାହାନ୍ତି?
ମୁଁ ତ ଇଲିଗାଲି କିଛି ବି ଇଲିଗାଲ କାମ ମୁଁ କରିନି। ଆପଣ ମୋ ଅଫିସରେ ବି ପଚାରନ୍ତୁ, ମୁଁ ଏତେ ବର୍ଷ ହେଲା ଚାକିରି କଲିଣି, କେଉଁଠି ଛୋଟ ମୋଟ ଯଦି ଭୁଲ ତ୍ରୁଟି ବି କିଏ ଯଦି ଫସେଇଥିବ ଫସେଇଥିବ, ଭଗବାନ ଯାହାକୁ ରଖିବେ ତାକୁ କିଏ ଫସେଇ ପାରିବେନି।
ତାହେଲେ ଗୋଟେ ଫସେଇଦେଲା ଗୋଟେ ଆପଣଙ୍କ ଉପର ଲୋକ ବା ଲୋକ କିଏ ଫସେଇଦେଲେ, ସହିପାରୁନାହାନ୍ତି, ସହିପାରୁନାହାନ୍ତି ନା କ'ଣ?
କିଏ ହେଇଥିବ ଆଉ ମୁଁ ଜାଣିନି ତ। ଆମେ ତ ଶୋଇଥିଲୁ, ସକାଳୁ ଉଠିଲା ବେଳକୁ ମ୍ୟାଡ଼ାମ୍ କିଏ ଯଦି ସହିପାରୁନଥିବ କ'ଣ କରିଥିବ, ମୁଁ ଆଉ କ'ଣ ଜାଣିଛି।
ଓକେ, ହଁ, ଆପଣ ତ ଶୁଣୁଥିଲେ ଯେଉଁଠି ନିଜେ ମ୍ୟାଡ଼ାମ୍ କହୁଛନ୍ତି ଯେ କି ଭିଜିଲାନ୍ସ ବର୍ତ୍ତମାନ ମ୍ୟାଡ଼ାମଙ୍କର ଘରେ ଚଢ଼ଉ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଙ୍ଗନବାଡ଼ି କରୋଡ଼କଣ୍ଟା ଅଙ୍ଗନବାଡ଼ି ଯିଏ ଜଣେ ଅଙ୍ଗନବାଡ଼ି ଦିଦି ୱାର୍କର ଅଛନ୍ତି କବିତା ମାଥନ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି। ଏକାଧିକ ସମ୍ପତ୍ତି ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଠୁଳ ମାନେ ପାଇଲେଣି, ଯେମିତିକି ତାଙ୍କର କେଶୁରାରେ ଦୁଇ ଡବଲ ଷ୍ଟୋର ବିଲ୍ଡିଂ ହଉ, ଏବଂ କେବଳ ସେତିକି ନୁହେଁ, ଝାରପଡ଼ାରେ ତାଙ୍କର ଦୁଇ ଦୁଇ ତିନି ତିନି ଟ୍ରିପୁଲ୍ ଷ୍ଟୋର ବିଲ୍ଡିଂ ମଧ୍ୟ ଠାବ କରାଯାଇଛି ଏବଂ ତା ସହିତ ଗୋଟେ ସିଙ୍ଗଲ ଷ୍ଟୋର ବିଲ୍ଡିଂ ମଧ୍ୟ ତାଙ୍କର ଅଛି। ତାଙ୍କ ପୈତୃକ ଘରେ ମଧ୍ୟ ଚଢ଼ଉ ଜାରି ରଖିଛି। ଯେତିକି ଯେତିକି ନୂଆ ଚଢ଼ଉ ଜାରି ରଖିବ, ସେତିକି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ଏବେ ତାଙ୍କର ଅନେକ ସମ୍ପତ୍ତି ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଦେଖିବାର କଥା ହେଉଛି, ଜଣେ ଅଙ୍ଗନବାଡ଼ି ଦିଦି କେମିତି ଏତେ ସମ୍ପତ୍ତିର ଅଧିକାରୀ ହେଲେ, କେଉଁ ସୋର୍ସରୁ ଏତେ ଟଙ୍କା ଆଣିଲେ, ଯାହାଙ୍କର ଦରମା ମାତ୍ର 6ରୁ 7 ହଜାର ଟଙ୍କା, ସେ ଏତେ ଏତେ ବିଲ୍ଡିଂ ର ଅଧିକାରୀ ହେଲେ କେମିତି? କହୁଛନ୍ତି ତାଙ୍କ ସ୍ୱାମୀ କୁଆଡ଼େ ଜାଗା ବାଡ଼ି ବେପାର କରନ୍ତି ଏବଂ ସେ ଜିରୋରୁ ହିରୋ ହେଇଛନ୍ତି। ପ୍ରକୃତରେ ସେ ଜିରୋରୁ ହିରୋ ହେଇଛନ୍ତି ନା କିଛି ଅନୈତିକ ଉପାୟରେ ହିରୋ ହେଇଛନ୍ତି, ତା ଖୋଲତାଡ଼ ପରେ ସାମ୍ନାକୁ ଆସିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋଟିଏ ପଟେ ସେ କୈଫତ ଦେଉଛନ୍ତି କି ସେ ଜିରୋରୁ ହିରୋ ହେଇଛନ୍ତି, ପରିଶ୍ରମ କରିଛନ୍ତି, କିନ୍ତୁ ଦେଖିବାର କଥା ହେଉଛି ପ୍ରକୃତରେ ସେ ଜିରୋରୁ ହିରୋ ହେଇଛନ୍ତି ପରିଶ୍ରମ କରି ନା ଅନୈତିକ ଉପାୟରେ ଅବଲମ୍ବନ କରି ଏସବୁ ସମ୍ପତ୍ତି ଠୁଳ କରିଛନ୍ତି, ତାହା ଖୋଲତାଡ଼ ପରେ ସାମ୍ନାକୁ ଆସିବ। ତଥାପି ଆମେ ଜଣେ ଭିଜିଲାନ୍ସ ଅଧିକାରୀଙ୍କ ପାଖକୁ ଯିବା। ସାର୍, କିଛି ମିଳିଲାଣି ବର୍ତ୍ତମାନ? ହଁ, କ'ଣ ସବୁ ମିଳିଲାଣି ଟିକେ ଦି ପଦ କୁହନ୍ତୁ। ହଁ, କିଛି ନାହିଁ। ହଁ, ଆପଣ ଏତେ ପରିଶ୍ରମ କରି ସାର୍ ଆସିଛନ୍ତି ସାର୍, କ'ଣ ମାନେ ପୁଳା ପୁଳା ସମ୍ପତ୍ତି।
ଠିକ୍ ଅଛି।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି, ଖୋଲତାଡ଼ ପରେ ସବୁ ଜିନିଷ ସାମ୍ନାକୁ ଆସିବ। ଦେଖିବାର କଥା ହେଉଛି କ'ଣ ତାଙ୍କ ଘରୁ ମିଳିଛି ଏବଂ ତଦନ୍ତ ପରେ କେତେ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି, ତା ଖୋଲତାଡ଼ ପରେ ହିଁ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସାଲୋକ ମହାନ୍ତି, ଓଟିଭି।